Very very sweet morning. ନମସ୍କାର। 21st March, Saturday. ଆଜି ହେଉଛି ଶନି ପ୍ରଦୋଷ ବ୍ରତ। ଆଜି ବନୀକରଣ ଦିବସ, ବିଶ୍ୱ ଜଙ୍ଗଲ ଦିବସ, ବିଶ୍ୱ କାବ୍ୟ ଦିବସ। ଆଜି ଶନି ପ୍ରଦୋଷ ବ୍ରତ ଅଛି। ଶନିଦେବଙ୍କୁ ପୂଜା କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ 108 ଥର ଜପ କରନ୍ତୁ। ଭଗବାନ ଶିବଙ୍କୁ ମଧ୍ୟ ଓಂ ନମ ଶିବାୟ ଆପଣ ଆଜି ଜପ କରନ୍ତୁ। ଘରେ କର୍ପୂର ଜାଳନ୍ତୁ, କର୍ପୂରରେ ଲବଙ୍ଗ ପକାଇକି ଜାଳନ୍ତୁ, ପ୍ରତି ରୁମ୍ରେ ଜାଳନ୍ତୁ, ପ୍ରତି ରୁମ୍ରେ ଝୁଣା ବି ଦିଅନ୍ତୁ। ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଶୁଭ ସମୟ ଆଜି ରହୁଛି 10ଟା 23ରୁ 1:06। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଶନିବାର ଥିବାରୁ କିଛି ଲଙ୍ଗ ଟର୍ମର କାମ ମଧ୍ୟ କରିପାରିବେ। କୌଣସି କାର୍ଯ୍ୟକୁ ଆପଣ ଯଦି କରୁଛନ୍ତି, କରିବା ପୂର୍ବରୁ ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି କାର୍ଯ୍ୟ କରନ୍ତୁ। ଏମିତି ବି ଏବେ କରୋନା ଭାଇରସ୍ ପାଇଁକି ସମସ୍ତଙ୍କ ଭିତରେ ଭୟ ଅଛି। ଆପଣ ଏଇ ସମୟରେ ଘରେ ରୁହନ୍ତୁ, ଘରେ ସବୁ ପେଣ୍ଡିଂ କାମ କରନ୍ତୁ, ଯୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ବୁକ୍ସ ପଢ଼ନ୍ତୁ, ଘରେ ସବୁ ଘରକୁ କ୍ଲିନ୍ କରିବା ପାଇଁ ଟ୍ରାଏ କରନ୍ତୁ। ନେଚର୍ ବହୁତ କିଛି ବାଲାନ୍ସ କରେ। ଯେଉଁମାନେ ପୁରା ବହୁତ ହାର୍ଡ଼ୱାର୍କ କରନ୍ତି, ବହୁତ ବାହାରକୁ ଯାଆନ୍ତି, ବହୁତ ହେକ୍ଟିକ୍ ଲାଇଫ୍ ଥାଏ, ଆପଣଙ୍କୁ ମଧ୍ୟ ରେଷ୍ଟ ଦରକାର। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ଆଜି ଆପଣ ନିଜେ ସେଫ୍ ରୁହନ୍ତୁ, ଘରକୁ ସେଫ୍ ରଖିବାକୁ ଟ୍ରାଏ କରନ୍ତୁ। କୌଣସି ଜାଗାକୁ ଯେତେ ଆଭଏଡ଼ କରିବେ, ବାହାରକୁ ଯିବାକୁ ଯାଆନ୍ତୁ ନାହିଁ। ଘରରେ ବହୁତ କାମ ଥାଏ, ରେଷ୍ଟ ବି ନେବା ଜରୁରୀ। ରୁହନ୍ତୁ, କିଛି ପଜିଟିଭ୍ ୱାର୍କ କରନ୍ତୁ, ନିଜ ପାଇଁକି କରନ୍ତୁ, ନିଜକୁ ଭଲ ପାଇବେ ପାଆନ୍ତୁ। ନିଜର ସବୁ ଯେଉଁ କାମ ସବୁ ଆପଣ କରିପାରନ୍ତିନି, ସେଇ କାମ କରନ୍ତୁ। ଟାଇମ୍ ବହୁତ ସୁନ୍ଦର ଭାବରେ କଟିଯିବ।
ଯିଏ ଭଗବାନଙ୍କ ଉପରେ ଭରସା ରଖିଛି, ଆଉ କାହା ଉପରେ ଭରସା ଆବଶ୍ୟକ ହୁଏ ନାହିଁ। ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି, କାହା ପାଖରୁ ବିଶ୍ୱାସ ଆଉ ଆବଶ୍ୟକ ନାହିଁ। ଭଗବାନ କେଉଁ ବାଟରେ କିଭଳି ତାର କାର୍ଯ୍ୟକୁ କରେଇଦେବେ। ଯେତେବେଳେ କାର୍ଯ୍ୟ ହେଉନି, ସେତେବେଳେ ଟେଷ୍ଟ ପିରିୟଡ଼ ଚାଲିଛି। ଅପେକ୍ଷା କରନ୍ତୁ, ଟ୍ରାଏ କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ଆଉ ଯେତେ ଆତ୍ମବିଶ୍ୱାସ, ନିଜ ଭିତରୁ ସବୁ ଖୋଜନ୍ତୁ, ସବୁ ହିଁ ଅଛି। ବିଶ୍ୱ ଯାହା ବ୍ରହ୍ମାଣ୍ଡ ଯାହା ପିଣ୍ଡରେ ସେୟା ଥାଏ। ଯାହା ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, ଆମ ଭିତରେ ବି ସେୟା ଅଛି। ଭିତରୁ ଖୋଜିବା ଚେଷ୍ଟା କରନ୍ତୁ, ସବୁ ଶକ୍ତି ମିଳିଯିବ।
ମେଷ ରାଶି, ପବ୍ଲିକ କଣ୍ଟାକ୍ଟରୁ ଆପଣ ଆଜି କିଛି ଖୁସି ହେବେ, କୌଣସି କାର୍ଯ୍ୟରୁ ଲାଭ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଚେଷ୍ଟା କରନ୍ତୁ ଯାତ୍ରା ନ କରିବା ପାଇଁକି, it will be better for you. ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆଜି ଫୋନ୍, ମିଡ଼ିଆ ଏସବୁ କଣ୍ଟାକ୍ଟରେ ହେବେ, ଇଏ ଚଳିବ, କିନ୍ତୁ ବାହାରକୁ ବେଶୀ ଭିଡ଼କୁ ଯିବାକୁ ଆଭଏଡ଼ କରନ୍ତୁ। ଆପଣ ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବୃଷ ରାଶି, ବହୁତ କାମ କରିବେ, ବିଜି ରହିବେ, କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆଜି ବାଧ୍ୟ ବି ହେବେ। ଆପଣ ଆଜି ଲବଙ୍ଗ ଖାଆନ୍ତୁ। ମିଥୁନ ରାଶି, ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, କାମ ମଧ୍ୟ କରିବେ। କୌଣସି ଯାତ୍ରା ସମ୍ବନ୍ଧରେ କିଛି ଆଜି ପ୍ଲାନିଂ କରିବେ। ପୂଜା ପାଠ କିମ୍ବା କୌଣସି ପଜିଟିଭର ୱାର୍କକୁ ଆପଣ ଆଜି ଗୁରୁତ୍ୱ ଦେବେ। ଆପଣ ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଆଜି ଡିଷ୍ଟର୍ବ ହେବ ମାଇଣ୍ଡ, କିଛି ଆଘାତ ଲାଗିପାରେ। କୌଣସି କଥାକୁ ନେଇକି ସିକ୍ରେଟିଭଲି କରିବାକୁ ଚାହିଁବେ, କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଏସବୁକୁ ଆଭଏଡ଼ କରନ୍ତୁ, ନେଗେଟିଭ୍ କାମରୁ ଦୂରେଇ ରୁହନ୍ତୁ। ଆପଣ ହେଲ୍ଥର କେୟାର ନିଅନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ ପାରିବାରିକ ଲାଇଫ୍କୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ, ପେପର ୱାର୍କ କାମ କରିବେ, ବହୁତ ଭଲ ଖାଦ୍ୟ ବି ମିଳିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ପାଇବେ। ଆପଣ ବିରିରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ। କନ୍ୟା ରାଶି, ଛୋଟ ଛୋଟ କାମକୁ ନେଇକି ବିଜି ରହିବେ, ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ। କିଛି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ।
କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଦୁର୍ଗା କବଚ ପାଠ କରନ୍ତୁ। ତୁଳା ରାଶି, ଖୁସି ରହିବେ। ପିଲାଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ କଟେଇବେ। ଆଜି ଜ୍ଞାନ ପ୍ରାପ୍ତି ହେବ, ବିଭିନ୍ନ ଦିଗରୁ ଲାଭ ମିଳିବ। ଆଜି ଏଣ୍ଟରଟେନମେଣ୍ଟ, ମିଡ଼ିଆ ଏସବୁ ରିଲେଟେଡ଼ କାର୍ଯ୍ୟରେ ବେଶୀ ଏନ୍ଜୟ କରିବେ। ଆପଣ ଖୁସି ରହିବେ, ଉତ୍ସାହୀ ରହିବେ। ଏକ କିଛି ବିଶେଷ ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ମ୍ୟୁଜିକ୍ ଶୁଣନ୍ତୁ। ବିଛା ରାଶି, ସବୁ ପେଣ୍ଡିଂ କାମ କରିବାକୁ ଟ୍ରାଏ କରିବେ, ବିଜି ରହିବେ। ମାଆଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଗାଈକୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆଜି ଆପଣ ବହୁତ ସମୟ ଫୋନରେ ଟାଇମ୍ ଦେବେ, ପବ୍ଲିକ୍ କଣ୍ଟାକ୍ଟ କରିବେ, କୌଣସି ଦିଗରୁ କିଛି ଲାଭ ମିଳିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଆପଣଙ୍କୁ ଆଜି ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ତା ସହିତ ଆପଣଙ୍କର କଲିଗ, ଆପଣଙ୍କର ପାଷ୍ଟ ମେମୋରି, ଭାଇ ଭଉଣୀ ଏମାନଙ୍କ ସହିତ ଆସୋସିଏଟ୍ ହେବେ ଆଜି। କିନ୍ତୁ ମ୍ୟାକ୍ସିମମ୍ ଫୋନରେ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣ କୌଣସି କଥାକୁ ବାରମ୍ବାର ବୁଝିବାକୁ ପଡ଼ିବ। ଖାଦ୍ୟ କଷ୍ଟ ଅଛି, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଇସ୍ୟୁକୁ ଆପଣଙ୍କୁ ତା ବିଷୟରେ ଭାବିବାକୁ ପଡ଼ିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଯେଉଁ ଦିଗରୁ କଷ୍ଟ ପାଉଥିଲେ ସେ ଦିଗରୁ ଲାଭ ମିଳିବ, ଆଉ ଏକ କିଛି ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ତ ପସନ୍ଦର ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଓମ୍ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଆପଣ ଡିଷ୍ଟର୍ବ ରହିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ଦିଗରେ ଖର୍ଚ୍ଚ ହେବ, ଅନ୍ନେସରୀ କଥାରେ ପଶିଯିବେ ଆଉ ଫସି ବି ଯିବେ ଆପଣ। ସେଥିପାଇଁ କି ରୁଟିନ୍ ୱାର୍କ ଭଲ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି। ଯେତିକି ପାରିବେ ସେତିକି କାମ କରନ୍ତୁ। ରେଷ୍ଟ ବି ନେବା ଜରୁରୀ। ଆପଣ ଆଜି କୌଣସି ଦିଗରେ ଚିନ୍ତା କରିବେ ଆଉ ଅନ୍ନେସରୀ କଥାରେ ଆଜି ଫସିଯିବେ। ଆପଣ ହନୁମାନ ଚାଳିଶା ସକାଳେ ସନ୍ଧ୍ୟାବେଳେ ପାଠ କରନ୍ତୁ। ଯଦି ଆପଣଙ୍କୁ ସବୁବେଳେ ପଇସା ଅଭାବ ହେଉଛି, ଆପଣ ଶୁକ୍ଳପକ୍ଷ ଶୁକ୍ରବାର ଦିନ ଅଷ୍ଟଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଅଷ୍ଟଲକ୍ଷ୍ମୀଙ୍କର ଫଟୋ ଆଣିବେ, ମାଆଙ୍କୁ ପଦ୍ମଫୁଲ, ଚାଉଳ, ଘିଅ, ଗୁଡ଼, ଦୁବ, ମହୁ, ଗୁଜୁରାତି, ନଡ଼ିଆ ଏସବୁ ଅର୍ପଣ କରିବେ। ଆପଣ ଶ୍ରୀ ସୁକ୍ତମ ପାଠ କରିବେ। ଏଇସବୁ କାର୍ଯ୍ୟ ଶୁକ୍ରବାର, ଶୁକ୍ଳପକ୍ଷ ଶୁକ୍ରବାରରୁ କରି କରିକି ଯାଆନ୍ତୁ, ଦେଖିବେ ଆପଣଙ୍କର ଫାଇନାନ୍ସିଆଲ କିଛି ଚେଞ୍ଜ ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।